ନମସ୍କାର, ମୁଁ ଅଶୋକ ଦାସ କୃଷି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ତିଥିକୁ ଆମ ଦେଶରେ ଅନେକେ ବେଶ ଶୁଭ ବୋଲି ମନେ କରିଥାନ୍ତି। ଚାଷୀମାନେ ଉତ୍ସାହର ସହ ଆଜି ତିଥିରେ ବିଲରେ ମୁଠି ଅନୁକୂଳ କରନ୍ତି ଆଗାମୀ ବର୍ଷ ପାଇଁ ଭଲ ଫସଲ ସକାଶେ ଈଶ୍ୱରଙ୍କୁ ପୂଜା କରି। ଏ ବର୍ଷର ବାତାବରଣକୁ କିନ୍ତୁ ଓଲଟପାଲଟ କରିଦେଇଛି କରୋନା ମହାମାରୀର ଆତଙ୍କ। ତେବେ ସୁଖର କଥା, ମନରେ ସରସତା ନଥିଲେ ବି ଚାଷୀମାନେ ଆଜିର ପରମ୍ପରାକୁ ବଜାୟ ରଖିଛନ୍ତି। କଥା ହେଉଛି, ବର୍ତ୍ତମାନର ସମସ୍ୟା ତ ଖାଲି ଆମ ରାଜ୍ୟ ବା ଦେଶର ନୁହେଁ, ସାରା ବିଶ୍ୱର। ବାହାର ଦେଶରୁ ଆମ ଦେଶକୁ ସଂକ୍ରମିତ ହୋଇ ଆସିଥିବା ଏହି ମାରାତ୍ମକ କରୋନା ଭୂତାଣୁକୁ ଅଧିକ ପ୍ରଶ୍ରୟ ନ ଦେବା ପାଇଁ ତ ଆମେ ନିଜକୁ ଲକଡାଉନରେ ରଖିଛେ। ସେଇଥିପାଇଁ ଆମେ ବିଭିନ୍ନ ଅସୁବିଧା ଭୋଗୁଛେ ସତ, ତେବେ ଏହାର ଉଦ୍ଦେଶ୍ୟ ତ ଆମ ନିଜ ସୁରକ୍ଷା। ତେଣୁ ଆଜିର ଅକ୍ଷୟ ତୃତୀୟା ତିଥିରେ ଆମେ ମନକୁ କୌଣସି ଭାବେ ଊଣା କରିବାନି, ବରଂ ଚାଷବାସ ପାଇଁ କୋହଳ ହୋଇଥିବା ନିୟମ ଭିତରେ ନିଜ ନିଜର ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଗାମୀ ଚାଷ ବର୍ଷ ପାଇଁ ନିଜ ଭିତରେ ଏକ ନୂଆ ଉତ୍ସାହ ଆଣି ଆଗେଇବାକୁ ପଣ କରିବା। କଥାରେ ପରା ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। କୃଷି ପ୍ରଧାନ ରାଜ୍ୟ ଆମ ଓଡ଼ିଶାରେ ଅଧିକାଂଶ ଲୋକଙ୍କର ମୁଖ୍ୟ ବ୍ୟବସାୟ ତ ଚାଷ। ତେଣୁ କରୋନାର ଧକ୍କାରେ ଆମେ ଡରିଯିବାନି, ବରଂ ତାକୁ ହରେଇ ବିଦା କରି ଆମକୁ ନିଜ କାମରେ ଆଗେଇବାକୁ ପଡ଼ିବ। ଏଥିପାଇଁ ଖାଲି ଦରକାର ଟିକିଏ ଧୈର୍ଯ୍ୟ ଓ ସାହସ। ତେବେ ଚାଷବାସର ଏହି ଅନୁକୂଳ ତିଥିରେ ଆଜି ଗୋଟିଏ କଥା କହିବାର ଅଛି। ଚାଷବାସ ସେମିତି ଲାଭଜନକ ହେଉନି ବୋଲି ଆଜିକାଲି ଅନେକ ମୁହଁ ମୋଡ଼ୁଛନ୍ତି। ଗାଁରେ ନୂଆ ପିଢ଼ି ଆଗ୍ରହୀ ହେଉନାହାନ୍ତି। ଅନେକ ସହରରେ ଆସି ଛୋଟ ଛୋଟ ଧନ୍ଦା କରୁଛନ୍ତି ପଛେ ପିଲାଦିନୁ ବଡ଼ ହେବା ଯାଏଁ ତାଙ୍କ ପେଟକୁ ଆହାର ଯୋଗାଇ ଆସିଥିବା ଗାଁ ବିଲକୁ ଅନଉନାହାନ୍ତି। ସହର ବଜାର ଚାକଚକ୍ୟ ତାଙ୍କୁ ଆକୃଷ୍ଟ କରୁଛି, କରିବାଟା ବି ସ୍ୱାଭାବିକ। ସହରରେ ଆସି କାମଧନ୍ଦା କରିବାରେ କୌଣସି ବାଧା ନାହିଁ, କିନ୍ତୁ ଆଜିକାଲି ଗାଁ ଗଣ୍ଡାକୁ ରାସ୍ତାଘାଟ, ପାଣି, ବିଜୁଳିର ସୁବିଧା ଯେମିତି ହେଲାଣି, ସେଇ ଚାଷବାସ ଓ ତା ସହିତ ସମ୍ପର୍କିତ ଅନ୍ୟାନ୍ୟ କାମଧନ୍ଦାକୁ ନୂଆ ଢଙ୍ଗରେ କରିପାରିଲେ ସେଇଠୁ ମଧ୍ୟ ଯେ ଭଲ ରୋଜଗାରର ଆଶା ରହିଛି, ଏହା ମଧ୍ୟ ଆମେ ଜାଣିବା ଉଚିତ। ଆମ ଦେଶରେ ବା ରାଜ୍ୟରେ ସବୁଠୁ ବେଶୀ ଲୋକ ଏଇ କୃଷି ଉପରେ ନିର୍ଭରଶୀଳ। ଏଇଥିରୁ ଉପରେ ଆମେ ଆହାର ପାଉଛେ। ଆମ ଶିଳ୍ପ, ଆମ ବାଣିଜ୍ୟ, ଆମ ଅର୍ଥନୀତି ସବୁକିଛିର ସ୍ପନ୍ଦନ ତ ଜଡ଼ିତ ରହିଛି ଏଇ କୃଷି ସହିତ। ବର୍ତ୍ତମାନର ଆହ୍ୱାନ ହେଉଛି କିପରି ଭିନ୍ନ ଭାବରେ ଆଗେଇବା, କୃଷିର ଉତ୍ପାଦ ବଢ଼େଇବା ଓ ଏହାକୁ ଲାଭଜନକ କରି ସମସ୍ତେ ଭଲରେ ଚଳିବା ଆଉ ହସ ଖୁସିରେ ରହିବା। ଏଥିପାଇଁ କିନ୍ତୁ କିଛି ନୂଆ କଥା କରିବାକୁ ହେବ। ବର୍ତ୍ତମାନ ଡିଜିଟାଲ ଇନୋଭେସନର ଯୁଗ। ଚାଷ ଭିତ୍ତିଭୂମି ଠାରୁ ଆରମ୍ଭ କରି ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ, ଟେକ୍ନୋଲୋଜି, ଯନ୍ତ୍ରପାତି ଉପଯୋଗ, ବଣ୍ଟନ ତଥା ଉତ୍ପାଦକୁ ମୂଲ୍ୟଯୁକ୍ତ ବା ଭ୍ୟାଲ୍ୟୁ ଆଡେଡ୍ କରି ବଜାରରେ ପହଞ୍ଚାଇବା ଯାଏଁ ଅନେକ କାମରେ କିଛିଟା ନୂଆ ଧାରାକୁ ଆପଣେଇ ଗାଁର ପାଠ ପଢ଼ୁଆ ପିଲାମାନେ ମଧ୍ୟ କୃଷି କ୍ଷେତ୍ରରେ ନିଜକୁ ଭଲ ଭାବେ ସାମିଲ କରିପାରିବେ। ଏହି ବଦଳୁଥିବା ପାଣିପାଗର ପ୍ରତିକୂଳ ପ୍ରଭାବରେ କେଉଁ ପ୍ରକାର ଚାଷ କରିବା ଉଚିତ ତାହା ଆମେ ଜାଣିବା ନିହାତି ଜରୁରୀ। ଏହା ଫଳରେ ଆମେ କ୍ଷତିର ମାତ୍ରା କମେଇ ପାରିବା। ଆଜିକାଲି ଚାଷ ଜମିରେ ଜଳ ପରିଚାଳନା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ହେଲାଣି, ତା ମଧ୍ୟ ବେଶ ଫଳପ୍ରଦ ହେଉଛି। ସେହିପରି ନୂଆ ଜ୍ଞାନକୌଶଳ ଓ ସୁବିଧା ସୁଯୋଗକୁ ଆପଣେଇ ନେଇ ପାଠ ପଢ଼ୁଆ ଯୁବକ ଯୁବତୀ ଯଦି ଅଧିକ ସଂଖ୍ୟାରେ ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ସାମିଲ ହୁଅନ୍ତେ, ତେବେ ଏଗ୍ରିପ୍ରିନିୟରର ମାନ୍ୟତା ପାଇବା ସହ ନିଜ ପାଇଁ ଓ ଅନ୍ୟମାନଙ୍କ ପାଇଁ ଭଲ ରୋଜଗାର ସୃଷ୍ଟିର ମାଧ୍ୟମ ହୁଅନ୍ତେ। କ'ଣ ଏଇଟା ଭଲ କଥା ନୁହେଁ? ଗାଁରେ ଚାଷୀମାନେ ଏକାଠି ହୋଇ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବା FPO ଗଢ଼ି ବିଭିନ୍ନ ସୁବିଧା ହାସଲ କରି ଲାଭବାନ ହେବାର ସୁଯୋଗ ରହିଛି। ସମସ୍ତେ ସେଇ ପାରମ୍ପରିକ ଢଙ୍ଗରେ ଧାନ ଚାଷରେ ମାତିଲେ ହେବନି, ବରଂ ନୂଆ ନୂଆ ଜ୍ଞାନକୌଶଳ, ସୁବିଧା ସୁଯୋଗ, କେଉଁ ଯୋଜନାରେ କ'ଣ ଅଛି, କେଉଁ କୃଷିଜାତ ସାମଗ୍ରୀର କେତେବେଳେ କେଉଁଠି ଚାହିଦା ରହୁଛି, ତାହା ସମସ୍ତେ ଜାଣିବା ଉଚିତ। ଏଇଠି ହୁଏତ ଗୋଟେ ପ୍ରଶ୍ନ ଉଠିବ, ଆମର ତ ବେଶୀ ହେଉଛନ୍ତି ଛୋଟ ଚାଷୀ, ନିରକ୍ଷର, ସେ କାହାଠୁ କ'ଣ ବୁଝିବେ? କିନ୍ତୁ ସେମାନଙ୍କ ପିଲା ପରା ପାଠ ପଢ଼ିଛନ୍ତି ବା ପଢ଼ୁଛନ୍ତି, ମୋବାଇଲ ଫୋନ୍ ବା କମ୍ପ୍ୟୁଟରରେ ସମୟ କାଟୁଛନ୍ତି, ସେମାନେ କ'ଣ ଏକଥା ବତେଇ ଦେଇପାରିବେନି? ତା ଛଡ଼ା କୃଷି ଓ ଅନ୍ୟାନ୍ୟ ବିଭାଗର କର୍ମଚାରୀ ମଧ୍ୟ ପଞ୍ଚାୟତଠାରୁ ଜିଲ୍ଲା ସ୍ତର ଯାଏଁ ସବୁଠି ଅଛନ୍ତି। ପଞ୍ଚାୟତ ଗୁଡ଼ିକରେ ଡିଜିଟାଲ ସେବା କେନ୍ଦ୍ର ଖୋଲିଲେଣି। ଏସବୁର ସୁବିଧା କ'ଣ ଆମେ ନେଇପାରିବା? ଧାନ ଓ ଡାଲି ଜାତୀୟ ଫସଲ ସାଙ୍ଗକୁ ଫଳ, ପନିପରିବା, ମସଲା, ଔଷଧୀୟ ବୃକ୍ଷଠାରୁ ଛତୁ ଚାଷ, ମାଛ ଚାଷ, ଛେଳି, କୁକୁଡ଼ା ଓ ଗୋପାଳନରେ ପାରମ୍ପରିକ ଢଙ୍ଗ ଛାଡ଼ି ନୂଆ ଜ୍ଞାନକୌଶଳକୁ ଆପଣେଇଲେ ହିଁ ରୋଜଗାର ବଢ଼େଇ ପାରିବା ଓ ଭଲରେ ଚଳିବା। ଗାଁରେ ଯାହା ହେବ ସେସବୁର ବିକ୍ରି ହେବ ସହରରେ। ଆଉ ଏଇ ବଜାରକୁ ଯୋଡ଼ିବା କାମରେ ଆଜିକାଲି ଶିକ୍ଷିତ ପିଲାଙ୍କ ପାଇଁ ଅନେକ ସୁଯୋଗ ରହିଛି, ଯାହା ବିଷୟରେ ଅନ୍ୟ ସମୟରେ ଆମେ ଆଲୋଚନା କରିବା। ତେବେ ଆଜିର ଅକ୍ଷୟ ତୃତୀୟାରେ ଆମେ କରୋନାର ହତାଶାରେ ଦବିଯିବାନି, ବରଂ ଦମ୍ଭ ଧରି ନୂଆ ଆଶାର ସନ୍ଧାନ କରିବା। ଏଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ନମସ୍କାର ଓ ଧନ୍ୟବାଦ।